ବୃହତ୍ ବ୍ରହ୍ମାଣ୍ଡ ପୁରାଣ 18 ଅଧ୍ୟାୟ। ହର ପାର୍ବତୀଙ୍କ ମିଳନ ଭଙ୍ଗେ ପାର୍ବତୀଙ୍କର ଅଭିଶାପ ପ୍ରଦାନ। ଶୁଣ ଶୁଣ ସୁଜ୍ଞ ଜନେ ଦେଇ ମନ କର୍ଣ୍ଣ, ଏହି ବ୍ରହ୍ମାଣ୍ଡ ପୁରାଣ ଅତି ହିଁ ମହାନ। ଶ୍ରଦ୍ଧା ଆଉ ଭକତିରେ କରିଲେ ପଠନ, ଅନ୍ତିମେ ବୈକୁଣ୍ଠେ ଯାଇ ଲଭିବ ଆସନ। ଧାତାଙ୍କ ମୁଖକୁ ଚାହିଁ ବୋଇଲେ ସାବିତ୍ରୀ, ଆଉ ଏକ କଥା ମୋତେ କୁହ ପ୍ରାଣପତି। ବଟ ପଳାଶ ପିପଳ ବୃକ୍ଷକୁ କି ପାଇଁ ପୂଜା କରନ୍ତି ଜଗତେ କୁହ ଦୟା ବହି। ଜଗତ ମଧ୍ୟରେ ବହୁ ବୃକ୍ଷ ତ ରହିଛି, ଏହି ତିନି ବୃକ୍ଷ କିମ୍ବା ପୂଜା ହେଉଅଛି। ଏଥିର ଚରିତ ମୋତେ କହ ପ୍ରାଣନାଥ, ମନରୁ ସଂଶୟ ବେଗେ କରନ୍ତୁ ତ୍ୱରିତ। ତାହା ଶୁଣି ବେଦବର ଆନନ୍ଦିତ ହୋଇ ବୋଇଲେ, ଯାହା ପୁଛିଲ ଶୁଣ ପ୍ରିୟ ସହି। ବସନ୍ତ କାଳରେ ଦିନେ ବାସନ୍ତୀ ବନରେ, ବାସନ୍ତୀ ଶୋଭା ଦେଖିଣ ଶିବ ହରଷରେ। ପାର୍ବତୀଙ୍କ ସଙ୍ଗତରେ ସେ ବନ ମଧ୍ୟରେ ଭ୍ରମି ଭ୍ରମି ପ୍ରବେଶିଲେ ଆନନ୍ଦ ମନରେ। ସ୍ୱଭାବେ ବସନ୍ତ କାଳ ଅତି ମନୋହର, ଶୀତଳ କିରଣ ମାନବ ହୋଇ ସେଠାର। ଅତି ରମଣୀୟ ସ୍ଥାନ ଶୋଭା ବିକାଶଇ, କୁସୁମ ସୁବାସେ ଦିଗ ମହକି ଉଠଇ। ଏମନ୍ତ ନିର୍ଜନ ସ୍ଥାନ ଦେଖି ନୟନରେ, କାମ ବାଣେ ଘାରି ହେଲେ ଶଙ୍କର ସେଠାରେ। ଯେଉଁ କାମ ଦହିଥିଲେ ପୂର୍ବ କାଳରେ, ସେ ପୁଣି ଘାରି ହୋଇଲେ ତାହାରି ଶରରେ। ପାର୍ବତୀଙ୍କୁ କୋଳେ ଧରି ଶଶାଙ୍କ ଶେଖର, ପ୍ରେମ ଭୋଳେ ଗଣ୍ଡେ ଚୁମ୍ବ ଦେଲେ ବାରବାର। ସଦାଶିବଙ୍କର ଭାବ ଜାଣି ଶାକମ୍ବରୀ, କୋଳୁ ଘୁଞ୍ଚି ଗଲେ ମୁଖ ଲୁଚାଇଣ ଗରି। ମଦନେ ଅତି ଆରତ ହୋଇନ ଶଙ୍କର, ଗାଢ଼େ ଧରି ଚାଟୁ କଥା କହିଲେ ସତ୍ୱର। ବୋଇଲେ ସଜନୀ ଆଉ ନ କର ନିରାଶ, ତବ ବିହୁନେ ମୋ ପ୍ରାଣ ହୋଇବନି ଶେଷ। ଆସ ଆସ ପ୍ରିୟେ ଆଉ ବିଳମ୍ବ ନ କର, ଦେଖ କାମ ବାଣେ ପ୍ରାଣ ହେଉଛି ଅସ୍ଥିର। ଶିବଙ୍କ ଆରତ ବାଣୀ ଶୁଣି ମହାସତୀ, ମନ ମଧ୍ୟରେ ଆନନ୍ଦ ହୋଇଲେ ଗତି। ନାରୀ ହତ୍ୟା ବାଳ ହତ୍ୟା ଅଗମ୍ୟ ଗମନ, ଅଭକ୍ଷ୍ୟ ଭକ୍ଷଣ ବା କୁକର୍ମ କରିଣ। ପଞ୍ଚମହାପାତକୀ ଯେ କରଇ କୁଚିତେ, ପୁରାଣ ଶ୍ରବଣ କରି ନ ଦିଏ କିଞ୍ଚିତେ। ଚନ୍ଦ୍ର ସୂର୍ଯ୍ୟ ଗ୍ରହଣରେ ଯେ କରେ ଭୋଜନ, ଦିବସେ ରତି କରଇ ଯେଉଁ ମୂଢ଼ ଜନ। ବୃକ୍ଷ ବୃଷଳୀ ହରଣ କରେ ହରଇ ବ୍ରହ୍ମସ୍ୱ, ଦେବସ୍ୱ ରାଜସ୍ୱ ବଳେ କରଇ ଯେ ଗ୍ରାସ। ଗୁରୁଦ୍ରୋହ ମିତ୍ରଦ୍ରୋହ କରଇ ଯେ ଜନ, ମିଥ୍ୟା କହେ ସାଧୁ ହିଂସେ ପାମର ଅଜ୍ଞାନ। ସେଇମାନେ ଯଦି ଯାଇ କୃଷ୍ଣ ବେଣୀ ଜଳେ ସ୍ନାନ କରି ଶୁଚି ହୁଅନ୍ତି ପବିତ୍ର କାଳରେ, ସର୍ବ ପାପ ଦୂର ହୁଏ ତାଙ୍କର ଦେହରୁ, ସର୍ବ କଞ୍ଚୁକ ଛାଡ଼ଇ ଯେପରି ଅଙ୍ଗରୁ। ସକଳ ପାପ ବିନାଶୀ ବୈକୁଣ୍ଠପୁରେ ବସି ବହୁ ଭୋଗ ଭୁଞ୍ଜେ ଯୁଗ ଯୁଗାନ୍ତରେ। ସେ ନଦୀ ମହିମା କେହୁ କହିବ ମୁଖରେ, ସର୍ବଯଜ୍ଞ ଫଳ ଏକ ସଙ୍ଗରେ ତୁଳିଲେ। ଅଧିକ ହୋଇବ କୃଷ୍ଣ ବେଣୀ ସ୍ନାନ ଫଳ, ସହସ୍ର ଭାଗ୍ୟରୁ ଭାଗେ ହେବ ଯଜ୍ଞ ଫଳ। ଏସନ ମହିମା ତାର ଅଟଇ ସ୍ୱରୂପ, ହରିହର ବେନି ମିଶି ଏକ ଆତ୍ମା ରୂପ। ଅନ୍ୟ ସୃଷ୍ଟିର କାହାଣୀ ଏହୁ ଅଟେ ପୁଣି, ସଂକ୍ଷେପି କହିଲି ତୋତେ ରେ ପ୍ରାଣ ମିତଣୀ। ତୋର ପରି ଶ୍ରୋତା କାହିଁ ଆଉ ନ ମିଳିବ, ଉପତ ଆଖ୍ୟାନ ଶୁଣିବାକୁ ଶ୍ରଦ୍ଧା ଥିବ। ତୋର ଯୋଗୁ ପବିତ୍ର ମୁଁ ହୋଇଲି ଯୁଗତେ, ବହୁ ପୁରାତନ କଥା ସ୍ମରିବା ନିମନ୍ତେ। ବ୍ରହ୍ମା ସାବିତ୍ରୀ ଚରଣ କମଳ ଯୁଗଳେ, ଦୀନହୀନ କ୍ଷେତ୍ରବାସୀ ନୀତି ପ୍ରତି ଭାଳେ। ବ୍ରହ୍ମାଙ୍କ ବଦନ ଚାହିଁ କହନ୍ତି ସାବିତ୍ରୀ, କର ଯୋଡ଼ି ପାଦେ ପଡ଼ି କରିଣ ଭଗତି।
ନିସ୍ତରିଲି ନିସ୍ତରିଲି ତୁମ୍ଭ କୃପା ବଳୁ, ବହୁ ଜନ୍ମ ପାପ ଗଲା ତୁମ୍ଭରି କୃପାରୁ। ଏବେ ପଚାରୁଛି ବର୍ଣ୍ଣାଶ୍ରମ ଧର୍ମ ମୁହିଁ, ଯେଉଁ ଯୁଗେ ଯେଉଁ ପରି ଧର୍ମ ଥିଲା ରହି, କିପରି ହୋଇଲା ହ୍ରାସ କିଏ କେଉଁ ଯୁଗେ, ସଂକ୍ଷେପି କହିବେ ପ୍ରଭୁ ଯେ ମୋହରି ଆଗେ। ମନେ ମନେ ସାବିତ୍ରୀ କି ପ୍ରଶଂସା କଲେ, ଚିତ୍ତ ସ୍ଥିର କରି ତହୁଁ ଦେବ ପଦ୍ମାସନ, ମଧୁର ଭାବେ କହନ୍ତି ନିଗୂଢ଼ ବଚନ। ଶୁଣ ଗୋ ପ୍ରିୟେ ମୋହରି ପୂର୍ବ କାହାଣୀ, କହୁଅଛି ତୁମକୁ ମୁଁ ମନେ ମନେ ଗୁଣି। ସତ୍ୟ ତ୍ରେତୟା ଦ୍ୱାପର କଳିର ସହିତ, ଚାରି ଗୋଟି ଯୁଗମାନ ହୋଇଛି ବିଦିତ। ସତ୍ୟ ଯୁଗେ ଚାରିପାଦ ଥିଲା ଯେ ଧର୍ମର, ସତ୍ୟ ତପସ୍ୟା କ୍ଷମା ଯେ ଦାନ ସହିତର। ତେଣୁ ସର୍ବେ ସର୍ବଦା କହନ୍ତି ସତ୍ୟ ଭାଷ, ମିଥ୍ୟାକୁ ନ ଦିଏ କେହି ସ୍ଥାନ ତା ମାନସ। ସର୍ବଦା କହନ୍ତି ସତ୍ୟ ଭୟ ନ କରନ୍ତି, ନିଜ ଜୀବନ ଦେଇ ନ ସତ୍ୟକୁ ରଖନ୍ତି। ଦୃଷ୍ଟାନ୍ତ ଅଛଇ ବହୁ ସତ୍ୟ ପାଳନର, ଶେଷେ ବିଜୟୀ ହୁଅନ୍ତି ସତ୍ୟବନ୍ତ ନର। ଅତ୍ୟନ୍ତ ବ୍ୟାକୁଳ ଯହୁଁ ହୋଇଲେ ଶଙ୍କର, ଦୟା ଉପୁଜିଲା ଶାକମ୍ବରୀଙ୍କ ମନର। ଅତ୍ୟନ୍ତ ଆନନ୍ଦ ହୋଇ ପତିଙ୍କ କୋଳରେ ବିରାଜମାନ କରିଲେ ଦେବ ପ୍ରେମ ଭରେ। ପତି ପତ୍ନୀଙ୍କର ତହିଁ ମିଳନ ହୋଇଲା, 64 ବନ୍ଧରେ କଲେ ପ୍ରେମ ଖେଳା ଲୀଳା। ଚାହୁଁ ଚାହୁଁ ବହୁଦିନ ହୋଇଗଲା ଗତ, ଶିବଙ୍କ ଅଙ୍ଗୁ ସ୍ଖଳିତ ନ ହୋଇଲା ରେତ। ଶଙ୍କରୀ ଋଣା ନୁହନ୍ତି କୌଣସି ଗୁଣେ, ନାନା ବନ୍ଧରେ ମାତିଲେ ଦୁହେଁ ରାତ୍ର ଦିନେ। ଏହି ପ୍ରକାରେ ମାସ ବର୍ଷ ଗଲା ବହି, ତଥାପି ମିଳନ ଭଙ୍ଗ ନ କରିଲେ କେହି। ମଦନ ଆରତେ ହର ଗୌରୀ ଦୁଇ ଜଣ, ଯୁଗଳ ମିଳନେ ମାତିଥାନ୍ତି ଆନନ୍ଦେନ। ଯହିଁ ରତି ରସ ତାଙ୍କ ନ ହୋଇଲା ଭଙ୍ଗ, ଦେବ ମୋହ ପାଶେ ମିଲି କଲେ ଅଭିଯୋଗ। ବୋଇଲେ ସକଲେ ଅତି ବିନୟ ଭାବରେ, ଶିବ ପାର୍ବତୀ ରମନ୍ତି ଏକାମ୍ର ବନରେ। ହେଲାଣି ଅନେକ ଦିନ ରତି ନ ସରଇ, ଏଣେ ଜଳନ୍ଧର ବଡ଼ ଉତ୍ପାତ କରଇ। ଏହି ପରକାରେ ଯହୁଁ କହିଲେ ଅମରେ, ଆମ୍ଭେ ତକ୍ଷଣେ ବିଚାର କରିଲୁ ମନରେ। ଶଙ୍କରଙ୍କର ଅରସୁ ନ ଜନ୍ମିଲେ ସୁତ, ଆନ ହାତରେ କଦାପି ନ ମରେ ଦଇତ। କିପରି ଶିବଙ୍କ ପ୍ରୀତି ସମାପନ ହେବ, ପାର୍ବତୀଙ୍କର ଉଦରୁ ପୁତ୍ର ଜନମିବ। ଏହିପରି ମନ ମଧ୍ୟେ କରିଣ ବିଚାର, ଏକାମ୍ର ବନରେ ଯାଇ ମିଳିଲୁ ସତ୍ୱର। ଇନ୍ଦ୍ରଙ୍କ ସହିତ ସର୍ବ ଅମର ମଣ୍ଡଳୀ, ଆମ୍ଭ ସଙ୍ଗତରେ ଯାଇଥିଲେ ହୋଇ ମେଳି। ଯେବଣ ସ୍ଥାନରେ ହର ପାର୍ବତୀ ଏ ଦୁଇ, ରତି କରୁଥିଲେ ତହିଁ ପ୍ରବେଶିଲେ ଯାଇ। ଆମକୁ ଦେଖନ୍ତେ ହର ଲଜ୍ଜିତ ହୋଇଲେ, ରତି କ୍ରୀଡ଼ା ତ୍ୟାଗ କରି ବହନ ଆସିଲେ। ଅଧୋମୁଖ ହୋଇ ମୁଖ ତଳକୁ ପୋତିଣ, ମିଳିଲେ ଆମ୍ଭ ସମୀପେ ଶଙ୍କର ତକ୍ଷଣ। ଶୃଙ୍ଗାର ତେଜିଲେ ଯହୁଁ ଦେବାଧୀଶ୍ୱର, ପାର୍ବତୀ ଅତ୍ୟନ୍ତ କ୍ରୋଧ ହୋଇଲେ ମନର। ବୋଇଲେ ଦେବଙ୍କର ତିଳେ ବୁଦ୍ଧି ନାହିଁ, ପତି ପତ୍ନୀ ରତି କ୍ରୀଡ଼ା କରୁଛନ୍ତି ଯହିଁ। ଲଜ୍ଜା ସରମକୁ ଭୁଲି ପ୍ରବେଶ ସେଠାରେ, ଅସମ୍ପୂର୍ଣ୍ଣ ପ୍ରୀତି ଭଙ୍ଗ କଲେ ଅବେଳାରେ। ଭଲ ମନ୍ଦ ହିତାହିତ ଜ୍ଞାନ କାର ନାହିଁ, ବିଷ୍ଣୁ ମଧ୍ୟ ତାଙ୍କ ସଙ୍ଗେ ହୋଇଛନ୍ତି ଭାଇ। ଆବର ଯେଉଁ ପୁରୁଷ ଶୃଙ୍ଗାର କାଳରେ, ପତ୍ନୀଙ୍କୁ ତୋଷ ନ କରି ଚଳେ ସ୍ୱଇଚ୍ଛାରେ। ସପୁରୁଷ ମଧ୍ୟେ ସେହୁ ଗଣନା ନୁହଇ, ସୁପୁରୁଷ ମଧ୍ୟେ ସେହୁ ଗଣନା ନୁହଇ। ବିଚାରବନ୍ତ ବୋଲିଣ ତାହାଙ୍କୁ ନ କହି। ସୃଷ୍ଟି ସର୍ଜନା କରନ୍ତି ଯେଉଁ ବେଦବର, ପୁଣି ଯେ ନୀତି ନିୟମ କରୁଛନ୍ତି ସ୍ଥିର। ତାଙ୍କ ପରାୟ ବ୍ୟକ୍ତି ଥାଇ ସଙ୍ଗତରେ, ଆସିଲେ କିପରି ଦେବେ ନିର୍ଲଜପଣରେ।
ଯେଉଁ ବିଷ୍ଣୁ ଏ ସଂସାର ଜନକୁ ପାଳନ୍ତି, ଭଲ ମନ୍ଦ ନ୍ୟାୟ ଅନ୍ୟାୟ ବିଚାର କରନ୍ତି, ଏତେ ବେଳକୁ କିପରି ଅନ୍ୟାୟ ଆଚରି ଭଙ୍ଗ କଲେ ଆସି ସୁଖ ରତିକୁ ଆମ୍ଭରି। ଏହା କଦାପି ବିବେକୀ କାର୍ଯ୍ୟ ନ ଅଟଇ। ବଳାତ୍କାରେ ପର ଘରେ ପଶି ନ ଯୋଗାଇ। ଭୋଜନ ମୈଥୁନ ଅର୍ଥ ଆବର ଆୟୁଷ ଘର ଛିଦ୍ର ଆଦି ଏତେ କଥା ଅପ୍ରକାଶ। ସବୁ ଅତି ଗୋପନ ମୈଥୁନ ଅଟଇ। ଆଲୋକକୁ ସୁଦ୍ଧା ଲଜ୍ଜା କରୁଥାଏ ସେହି। ବିଶେଷତଃ ପତି ପତ୍ନୀ ରମଣ କାଳରେ ନିର୍ଲଜ ଭାବରେ ଯେହୁ ପଶେ ବଳାତ୍କାରେ। ଜଗତ ମଧ୍ୟରେ ଅତି ମୂଢ଼ ଅଟେ ସେହି, ତା ସମାନ ଜଡ଼ ଅଜ୍ଞ ନଥିବେ କେହି। ପତି ପତ୍ନୀ ଯେତେବେଳେ ମୈଥୁନେ ମାତନ୍ତି, ନାନାଦି କଳ୍ପନା ସେହୁ ମନେ କରିଥାନ୍ତି। ସେହି କଳ୍ପନା ସେ ସମୟରେ ରୂପ ନେଇ ରମଣୀ ଗର୍ଭରେ ଭ୍ରୂଣ ସଞ୍ଚାର ହୁଅଇ। ଯଥା ସମୟରେ ସେହି ଭ୍ରୂଣ ରୂପ ନେଇ ମଞ୍ଚମଣ୍ଡଳକୁ ଆସେ ଦିବ୍ୟ ଦେହ ବହି। ସେହି ଦେହ ବହୁ କାର୍ଯ୍ୟ କରେ ବ୍ରହ୍ମାଣ୍ଡରେ, ଈଶ୍ୱର ସ୍ୱରୂପ ମଧ୍ୟ କାଳେ ଧରିପାରେ। ଏମନ୍ତ ଅମୂଲ୍ୟ କାଳ ଯେ ନଷ୍ଟ କରଇ, ତାପରି ହୀନ ବ୍ୟକ୍ତି ନଥିବେ କେହି। ଯେଉଁ ଦୁଃଖ ଆଜି ମୋର ମନେ ଜନ୍ମାଇଲ, ତାହାର ଫଳ ସ୍ୱରୂପ ଲଭିବ କୁଫଳ। ସ୍ଥାବର ମାନେ ସୁରତି ସୁଖ ନ ଜାଣନ୍ତି, ସେହି ବୁଦ୍ଧି ତୁମ୍ଭେମାନେ ଅର୍ଜିଛ ସମ୍ପ୍ରତି। ତେଣୁ ମୋର ଅଭିଶାପ ତୁମକୁ ଫଳିବ, ଦୁର୍ବୁଦ୍ଧି ହେତୁ ସଂସାରେ ଜଡ଼ ହୋଇଥିବ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏହି ତିନି ଜଣ ହେବ ତିନି ଗୋଟି ବୃକ୍ଷ ମରତ ଭୂମେଣ। ବଟ ଅଶ୍ୱତ୍ଥ ପଳାଶ ତୁମ୍ଭ ନାମ ହେବ, ଭିନ୍ନ ଭିନ୍ନ ପରକାରେ ନାମ ବୋଲାଇବ। ବିଧାତା ପଳାଶ ବୃକ୍ଷେ ହେବେ ପରିଚିତ, ବିଷ୍ଣୁ ମଞ୍ଚମଣ୍ଡଳରେ ହୋଇବେ ଅଶ୍ୱତ୍ଥ। ଶଙ୍କରଙ୍କ ଦୋଷ ଯେଣୁ ସବୁଠୁ ଅଧିକ, ସେଥିପାଇଁ ସବୁ ବୋଲାଇବେ ବଟ ବୃକ୍ଷ। ଏହି ଅଭିଶାପ ଯହୁଁ ମହାଦେବୀ ଦେଲେ, ତିନି ଜଣ ଯାକ ତିନି ଗୋଟି ବୃକ୍ଷ ହେଲେ। ଏହା ଦେଖି ଦେବଗଣେ ହୋଇଲେ ବ୍ୟାକୁଳ, କରଯୋଡ଼ି ଆରମ୍ଭିଲେ ସ୍ତୁତି ତତକାଳ। ନିଜ ସ୍ୱାମୀ ପ୍ରତି ଦୟା ବହି ଶାକମ୍ଭରୀ, ଦେବଗଣଙ୍କୁ ବୋଇଲେ ବଚନ ମାଧୁରୀ। ସେ ଲାଗି ଅମର ଗଣେ ଭାବନା ନ କର, ନିଶ୍ଚୟ ମୁହିଁ କରିବି ୟାର ପ୍ରତିକାର। ଦଣ୍ଡ ଦେବା ଅଧିକାର ଥାଏ ୟା ହସ୍ତରେ, ସେ ପୁଣି ସମୟେ କ୍ଷମା ଆଚରଇ କରେ। ଯେଉଁ ତିନି ଦେବ ତିନି ବୃକ୍ଷ ଛନ୍ତି ହୋଇ, ସେମାନେ ଚଳାନ୍ତି ପରା ସାଗରା ମହି। ଏତେ ବଡ଼ ପ୍ରଭୁ ହୋଇ ଯେବେ ନୀଚ ପରି ଆଚରଣ ପ୍ରକାଶିବେ ବାଛ ନ ବିଚାରି, ତାହେଲେ ତାହାକୁ କେବା ସମ୍ମାନ ଦେବ? କାହିଁ ପାଇଁ ପ୍ରଭୁ ବୋଲି ଖାତର କରିବ? ଆମ୍ଭ ହାତେ ଅଛି ବୋଲି ସିନା ଅଧିକାର, ତାହାଙ୍କୁ ଶାସନ କଲୁ ଏମନ୍ତ ପ୍ରକାର। ଆନ ଜନ ଦଶା ଯଦି ଏହି ପରକାରେ ହୋଇଥାନ୍ତା, ସେବା କିସ କରନ୍ତେ ୟାଙ୍ଗରେ। ଏହି ପରକାରେ ମାତ କହି ଦେବତାଙ୍କୁ, ପୁଣି ଆଦେଶ କରିଲେ ଚାହିଁନ ତାହାଙ୍କୁ। ବୋଇଲେ ଏ ତିନି ବୃକ୍ଷ ଯେହୁ ହୋଇଥିବେ, ଆପଣାର ପୂର୍ବ ରୂପ ସେହୁ ପ୍ରାପ୍ତ ହେବେ। କିନ୍ତୁ ଏକ ଏକ କଳା ଘେନିନ ସମସ୍ତେ, ବୃକ୍ଷ ହୋଇ ରହିଥାନ୍ତୁ ଶେଷ ପର୍ଯ୍ୟନ୍ତେ। ଏତିକି ମାତ୍ରକ ଦେବୀ କହନ୍ତେ ବଚନ, ତତକ୍ଷଣେ ନିଜ ରୂପ ହେଲୁ ତିନି ଜଣ। ତାପରେ ସେ ବୃକ୍ଷ ଗଣେ ଅନାଇଣ ମାତ, ବୋଇଲେ ମର୍ତ୍ତ୍ୟରେ ତୁମ୍ଭେ ଥିବା ପର୍ଯ୍ୟନ୍ତ ସକଳ ଜନେ ତୁମ୍ଭଙ୍କୁ କରିବେ ପୂଜନ। ଶୁଭ କାର୍ଯ୍ୟେ ଲୋଡ଼ା ହେବ ତବ କାଷ୍ଠମାନ। ଆବର ଯେ ତବ ବୃକ୍ଷ ମୂଳେ ପାଣି ଦେବ, ସପ୍ତପୁରୁଷ ତାହାର ଉଦ୍ଧାର ଲଭିବ। ଧନ୍ୟ ଧାନ୍ୟ ଆଦି ପ୍ରମିତ ତା ବଢ଼ିବ, ଗୁହାଳ ଗୁହାଳ ଭରା ଗୋଧନ ହୋଇବ।
ଅପୁତ୍ରିକ ଜନ ଯଦି ସେ ବୃକ୍ଷ ମୂଳରେ ଜଳ ଦେଇ ସମାର୍ଜନ କରିବେ ବିଧିରେ, ଯେତେ ପାପ ଥାଉ ପଛେ ଅଙ୍ଗରେ ତାହାର, ନିଶ୍ଚୟ ସନ୍ତାନବତୀ ହେବ ସେ ମହୀର। ଗ୍ରହ ଦଶା ମାନ ତାର ଦୂର ହୋଇଯିବ, ଅତ୍ୟନ୍ତ ସୁଖେ କାଳାତିପାତ ସେ କରିବ। ସ୍ନାନ ସାରିଣ ସେ ହୁଏ ବୃକ୍ଷ ମୂଳରେ, ଜଳ ଢାଳି ଲଗାଇବେ ମୃତ୍ତିକା ତା ଶିରେ। ସେମାନଙ୍କ ଭାଗ୍ୟ କିବା କହିବ ମୁହିଁ, ଅନ୍ତକାଳେ ବିରାଜିବେ ବୈକୁଣ୍ଠେ ଯାଇ। ପୁଣି ଓସ୍ତ ବୃକ୍ଷ ସହିତରେ ବଟ ଆଣି ରୋପଣ କରି ପ୍ରତ୍ୟହ ଦେବ ଯେହୁ ପାଣି। ତାଙ୍କ ମହିମା କିସ କରିବି ବର୍ଣ୍ଣନ, ଦେବଗଣ ସହିତରେ ତାହାର ଆସ୍ଥାନ। ପଳାଶ ଅରଣ୍ୟ ମଧ୍ୟେ ସଦା ରହିଥିବ, ଯଜ୍ଞ ସମୟରେ ତାର ଦରକାର ହେବ। ଆମର ବ୍ରତ ବା ଉପନୟନ କାଳରେ ଦଣ୍ଡ ନିର୍ମିତ ହୁଅଇ ପଳାଶ କାଷ୍ଠରେ। ବ୍ରହ୍ମଚାରୀ ମାନ ତାକୁ ପକାଇ ସ୍କନ୍ଧରେ ଭିକ୍ଷା କରନ୍ତି ବୁଲିଣ ପ୍ରତି ଘରେ ଘରେ। ପୁଣି ଅଶ୍ୱତ୍ଥ କାଠକୁ କରିଣ ଘର୍ଷଣ, ଅଗ୍ନି ଉତପନ ସେ ଯେ କରିବେ ବ୍ରାହ୍ମଣ। ଏମନ୍ତ ଅଟଇ ଏହି ବୃକ୍ଷଙ୍କର ଗାଥା, ଶୁଣିଲ ତ ପ୍ରିୟ ସଖୀ ସ୍ଥିର କରି ମଥା। ଓସ୍ତ ପଳାଶ ଓ ବଟ ଏହି ତିନି ବୃକ୍ଷ, ପୂଜା କରେ ଯେଉଁ ନର ସେଇ ବଡ଼ ଲୋକ। ପୁନଶ୍ଚ ଏହାକୁ ଯେହୁ ଛେଦନ କରଇ, ତାର ଯାହା ହୁଅଇ ଶୁଣ ମନ ଦେଇ। ଅନ୍ତିମ ସମୟ ସେହୁ ଲଭେ ବହୁ କଷ୍ଟ, ବହୁ ଯନ୍ତ୍ରଣା ଲଭିଣ ପଡ଼ିଯାଏ କୀଟ। ମୃତ୍ୟୁ ସମୟକୁ ପାଣି ଟୋପେ ଦେବା ପାଇଁ ତା ନିକଟରେ ମାତ୍ର ନ ରହନ୍ତି କେହି। ଏକାଧିକ ପୁତ୍ର ପତ୍ନୀ ଥିଲେ ମଧ୍ୟ ତାର, ସେବେଳକୁ ଘୃଣାରେ କେ ନ ଯିବେ ପାଶର। ତାପରେ ମରଣ ଅନ୍ତେ ତାହାର ଆତ୍ମାକୁ ଯମଦୂତେ ନେଇଯାଆନ୍ତି ସମନପୁରକୁ। ରୌରବ ନରକେ ନେଇ ତାହାକୁ ପକାଇ ଅପାର କଷଣ ଦିଅନ୍ତି ଦୂତମାନେ ତହିଁ। ଯେଉଁ ପରକାରେ ସେହୁ ବୃକ୍ଷ ଥାଏ କାଟି, କେମନ୍ତ ତାହାର ଅଙ୍ଗ ଛେଦନ୍ତି ଦତେଟି। ଟକମକ ହୋଇ ତୈଳମାନ ଫୁଟୁଥିବ, ସେହି କୁଣ୍ଡରେ ପକାନ୍ତି ଦେଇ ପରାଭବ। ଆମର ଶିମିଳି ବୃକ୍ଷେ କରନ୍ତି ଘର୍ଷଣ, ଏହି ପରକାରେ ବହୁ ଦଣ୍ଡ ଦିଅନ୍ତି ଜାଣ। ଏମନ୍ତ ଅଟଇ ବଟ ପଳାଶ ଅଶ୍ୱତ୍ଥ, କାହାର ମହିମା କିସ କରିବ ବ୍ୟକ୍ତ। ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଭାଇ, ତିନି ବୃକ୍ଷ ରୂପେ ମର୍ତ୍ତ୍ୟେ ବିରାଜନ୍ତି ତହିଁ। ଆଜି ପରା ଦିନେ ତୁମେ ପୁଛିଲ ଯେ ଗିର, ଅତ୍ୟନ୍ତ ପବିତ୍ର ତାହା ଶୁଣ ରାମାବର। ଏହି ପରକାରେ ଧାତା କୁହନ୍ତେ ବୁଝାଇ, ଶୁଣି କୃତ୍ୟ କୃତ୍ୟ ହେଲେ ସାବିତ୍ରୀ ସୁମୁହି। ବୋଇଲେ ହେ ପ୍ରାଣନାଥ ଶୁଣାଇଲ ଯାହା, ଜୀବନରେ କେବେ ଭୁଲି ନ ପାରିବି ତାହା। ରମଣୀ ଜୀବନ ମୋର ସାର୍ଥକ ହୋଇଛି, ତେଣୁ ଆହେ ପ୍ରାଣନାଥ ପୟର ଧରୁଛି। ଶୁଣାଇ ଦାସୀରେ ଆଉ କିଛି ମାତ୍ର ଗିର, ପବିତ୍ର କରନ୍ତୁ କଳେବର ପ୍ରାଣେଶ୍ୱର। ତବ ବିହୁନେ ଅନ୍ୟ କେ ସାହା ମୋର ନାହିଁ, ପିତା ମାତା ଭାଇ ବନ୍ଧୁ ତୁଚ୍ଛ ମଣୁଥାଇ। ଜଣିକି ଅନାଏ ତେଣେ ଦିଶେ ତବ ରୂପ, ତବ ବିହୁନେ ନ ଦେଖେ ଆନର ସ୍ୱରୂପ। ଏତିକି ମାତ୍ରକ ପାଦେ ନିବେଦନ ମୋର, ଅପୂର୍ବ କାହାଣୀ କହି ପାପ କର ଦୂର। ଏପରି କହିଣ ଦେବୀ ହୋଇଲେ ମୌନ, ଶ୍ରୀ ଦୁର୍ଗା ସୁମର ଲେଖେ କ୍ଷେତ୍ରବାସୀ ହୀନ। ଓମିତି ଶ୍ରୀ ବ୍ରହ୍ମାଣ୍ଡ ପୁରାଣେ ହରିଭକ୍ତି ରତ୍ନମାଳା କଥନମ୍ ହର ଗୌରୀ ମିଳନ ଭଙ୍ଗେ ପାର୍ବତୀଙ୍କର ଅଭିଶାପ ବର୍ଣ୍ଣନେ ନାମ ଅଷ୍ଟାଦଶ ଅଧ୍ୟାୟ। ହରି ବୋଲ।